ୱାକୋ ଇଣ୍ଡିଆ ଅନ୍ତର୍ଜାତୀୟ କିକ୍ ବକ୍ସିଂ ଚାମ୍ପିଅନସିପ୍ ଦିଲ୍ଲୀର କେଡି ଯାଦବ ଇଣ୍ଡୋର ଷ୍ଟାଡିୟମର ଇନ୍ଦିରା ଗାନ୍ଧୀ ସ୍ପୋର୍ଟସ କମ୍ପ୍ଲେକ୍ସରେ ଫେବୃଆରୀ 1ରୁ 5 ତାରିଖ ପର୍ଯ୍ୟନ୍ତ ଚତୁର୍ଥ ୱାକୋ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାକୁ 71ଟି ପଦକ ମିଳିଥିବା ବେଳେ ସେଥିମଧ୍ୟରୁ ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନର ମୋଟ 18ଟି ପଦକରୁ ଆଠଟି ସ୍ୱର୍ଣ୍ଣ ପଦକ ଯଥା ଛଅଟି ବ୍ୟକ୍ତିଗତ, ଦୁଇଟି ଦଳଗତ ଭାବରେ ପାଞ୍ଚଟି ରୌପ୍ୟ ପଦକ, ପାଞ୍ଚଟି କାଂସ୍ୟ ପଦକ ମିଳିଥିଲା। ବାଳକ ବିଭାଗରେ ସୁଶୀଲ କୁମାର ରାଉତ ଦୁଇଟି ସ୍ୱର୍ଣ୍ଣ ପଦକ, ଚନ୍ଦନ ସାହୁ ଗୋଟିଏ ସ୍ୱର୍ଣ୍ଣ ପଦକ, ଏକଟି କାଂସ୍ୟ ପଦକ, ଯୋଗେଶ୍ୱର ସାହୁ ଏକଟି ସ୍ୱର୍ଣ୍ଣ, ଏକଟି କାଂସ୍ୟ ପଦକ, ସୁଧୀନ୍ଦ୍ରନାଥ ପଟ୍ଟନାୟକ ଏକଟି ସ୍ୱର୍ଣ୍ଣ, ଏକଟି ରୌପ୍ୟ, ଏକଟି କାଂସ୍ୟ ପଦକ। ବାଳିକା ବିଭାଗରେ ସ୍ମୃତି ଭୋଇ ଏକଟି ରୌପ୍ୟ, ଦୁଇଟି କାଂସ୍ୟ ପଦକ, ମାନସୀ ସାହୁ ଏକଟି ରୌପ୍ୟ, ଦୁଇଟି କାଂସ୍ୟ, ରୋଶନୀ ବେଗମ ଏକଟି ସ୍ୱର୍ଣ୍ଣ, ଏକଟି ରୌପ୍ୟ ଏବଂ ଏକଟି କାଂସ୍ୟ ପଦକ ଏବଂ ଟିମ୍ ପଏଣ୍ଟ ଫାଇଟ୍ରେ ସ୍ୱର୍ଣ୍ଣ ଏବଂ ଟିମ୍ ମ୍ୟୁଜିକାଲ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଏବଂ ମିହିର କୁମାର ସାହୁ ଟିମ୍ କୋଚ୍ ଭାବରେ ଯୋଗ ଦେଇଥିଲେ। ଏହି ଚାମ୍ପିଅନସିପ୍ ପାଇଁ ଦଳରେ ଖେଳାଳିମାନେ କଠିନ ଅଭ୍ୟାସ କରିଛନ୍ତି। ତେଣୁ ପ୍ରତିଥର ପରି ଏଥର ମଧ୍ୟ ଖେଳାଳିମାନେ ଭଲ ପ୍ରଦର୍ଶନ କରି ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି।
କୁମାର ସାହୁ, ମୁଁ ଢେଙ୍କାନାଳ ଡାଇମଣ୍ଡ ଆସୋସିଏସନର କୋଚ୍ ଅଛି। ଗତ ଫୋର୍ଥ ୱାକୋ ଇଣ୍ଡିଆ ଇଣ୍ଟରନ୍ୟାସନାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମର 1ରୁ 5 ତାରିଖ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା। ତନ୍ମଧ୍ୟରୁ ଢେଙ୍କାନାଳ ଜିଲ୍ଲା ଓଡ଼ିଶା 71 ମେଡାଲ ଆଣିଥିଲା। ତନ୍ମଧ୍ୟରୁ ଢେଙ୍କାନାଳ ଜିଲ୍ଲା ଆମର ଛଅଟି ବ୍ୟକ୍ତିଗତ ଭାବରେ, ଦୁଇଟି ଦଳଗତ ଭାବେ ଆଠଟି ଗୋଲ୍ଡ ଆଉ ଆମର ପାଞ୍ଚଟି ସିଲଭର, ପାଞ୍ଚଟି ବ୍ରୋଞ୍ଜ ପଦକ ଆଣିଥିଲା। ଏଇ ପଦକ ପାଇଁ ପିଲା ବହୁତ ପରିଶ୍ରମ କରିଥିଲେ। ମୁଁ ଧନ୍ୟବାଦ ଜଣାଇବି Youth Sports Department of Odisha, Government ଓଡ଼ିଶାକୁ। ତାଙ୍କର ସହାନୁଭୂତିରେ ଆମ ପିଲାମାନେ ବହୁତ ଆଗକୁ ଯାଇଛନ୍ତି। ଧନ୍ୟବାଦ ଜଣାଇବି Army Association of Kick Association of ଓଡ଼ିଶାକୁ ଓ ସମସ୍ତ ମେମ୍ବରକୁ। ଧନ୍ୟବାଦ ଜଣାଇବି ଆମର ଢେଙ୍କାନାଳ ଜିଲ୍ଲାର ସମସ୍ତ ସଦସ୍ୟମାନଙ୍କୁ, ଯିଏକି ଆମ ଡାଇମଣ୍ଡ ଆସୋସିଏସନ ସମସ୍ତେ ସପୋର୍ଟ କରିଥିଲେ। ଆଉ ସ୍ପେଶାଲ thanks ଦେବି ଆମର ଡିପାର୍ଟମେଣ୍ଟ ଅଫ ଢେଙ୍କାନାଳ ଜିଲ୍ଲାର କଲେକ୍ଟର, କଲେକ୍ଟରେଟ୍ ସେମାନଙ୍କୁ। ତାଙ୍କ ସହଯୋଗରେ ପିଲା ଯାଇ ଆଜି ମେଡାଲ ଆଣି କରିଛନ୍ତି।
ଆଗାମୀ ଲକ୍ଷ୍ୟ?
ଆଗାମୀ ଲକ୍ଷ୍ୟ ଆମର ଅଛି ଏସିଆନ୍ ଚାମ୍ପିଅନସିପ୍। ପ୍ରଶାସନ ତରଫରୁ ଟିକେ ସାହାଯ୍ୟ ସହଯୋଗ ମିଳିଲେ ପିଲାମାନେ ଆମର ଆଗକୁ ଯାଇକି ଏସିଆନରେ ଯାଇକି ପାର୍ଟିସିପେସନ କରିପାରିବେ।
ମୁଁ ଶଶିକାନ୍ତ ଗଡ଼ନାୟକ, ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନ ସଭାପତି। ଆମ ଢେଙ୍କାନାଳରୁ ଏଇ ବର୍ଷ ଚାରି ସାତ ଜଣ ଦିଲ୍ଲୀ ଯାଇଥିଲେ। ସେଠି ଫୋର୍ଥ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଥିଲା, ଯୋଉଠି ଆମର ସାତ ଜଣ ପିଲା ଯାଇଥିଲେ, କୋଚ୍ ଯାଇଥିଲେ। ତେଣୁ ସେମାନେ ଅନେକ ପଦକ ପାଇଛନ୍ତି। ଯେତିକି ପରିଶ୍ରମ କରିଥିଲେ, ନିଶ୍ଚିତ ଭାବରେ ଭଲ ଫଳ ପାଇଛନ୍ତି। ଆଉ ମୁଁ ନିଶ୍ଚିତ ଭାବରେ କ୍ରେଡିଟ୍ ଦେବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସ ଡିପାର୍ଟମେଣ୍ଟକୁ। ତାପରେ ଆଉ ସ୍ପେଶାଲ କ୍ରେଡିଟ୍ ଦେବି ଆମର ଯୋଉ କୋଚ୍ ଅଛନ୍ତି ମିହିର ସାହୁଙ୍କୁ। ଆଉ ପିଲାମାନେ ଅନେକ ପରିଶ୍ରମ କରିଥିଲେ, ତାଙ୍କର ଫଳ ପାଇଛନ୍ତି। ତେଣୁ ଆମେମାନେ ବହୁତ ଖୁସି।
ବେଗମ, ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନର ଜଣେ ପ୍ଲେୟର। ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିବା ଫୋର୍ଥ ୱାକୋ ଇଣ୍ଡିଆ ଇଣ୍ଟରନ୍ୟାସନାଲ କିକ୍ ବକ୍ସିଂ ଚାମ୍ପିଅନସିପରେ ଆମର ଓଡ଼ିଶାରୁ ଯାଇଥିଲେ 31 ପିଲା। ସେଥିରେ 71 ମେଡାଲ ହେଇଥିଲା। ସେଥିମଧ୍ୟରୁ ଆମ ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନ ସାତ ଜଣ ପ୍ଲେୟର ପାର୍ଟିସିପେଟ୍ କରିଥିଲେ। ସେଥିରେ ଆଠଟି ଗୋଲ୍ଡ, ପାଞ୍ଚଟି ସିଲଭର, ପାଞ୍ଚଟି ବ୍ରୋଞ୍ଜ ମେଡାଲ ହୋଇଛି।
କେବେ ଖେଳ ଅନୁଷ୍ଠିତ ହୋଇଥିଲା ଆଉ ଆଜି କୁଆଡେ ଆସିଛନ୍ତି?
ଆମର ହୋଇଥିଲା ଫେବୃଆରୀ 1ରୁ 5 ତାରିଖ ପର୍ଯ୍ୟନ୍ତ ହୋଇଥିଲା। ସେଥିମଧ୍ୟରୁ ଆମେ ସବୁ ଯାଇଥିଲୁ, ଖେଳିକି ଆସିକି ଆସିଛୁ ସାର୍ଙ୍କୁ ଦେଖା କରିବା ପାଇଁ, କଲେକ୍ଟର ସାର୍ଙ୍କୁ।
ଏହି ଅବସରରେ ଢେଙ୍କାନାଳ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ୟୁକୋ ବ୍ୟାଙ୍କ ଅଧିକାରୀ ଏବଂ ଶାଖା ପରିଚାଳକ, amateur କିକ୍ ବକ୍ସିଂ association of ଓଡ଼ିଶାର ସଭାପତି କାର୍ତ୍ତିକ ଡାକୁଆ ଏବଂ ସମସ୍ତ ସଦସ୍ୟ, ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନର ସଭାପତି ଶଶିକାନ୍ତ ଗଡ଼ନାୟକ, ଉପସଭାପତି ସନ୍ତୋଷ କୁମାର ପରିଡ଼ା, ସମ୍ପାଦିକା କୀର୍ତ୍ତିରାଣୀ ସାହୁ, ଯୁଗ୍ମ ସମ୍ପାଦକ ବାପି ସାମଲ, କୋଷାଧ୍ୟକ୍ଷ ଅରବିନ୍ଦ ବେହେରା ସମସ୍ତ ଖେଳାଳିମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଧନୁଷ ଏକ୍ସପ୍ରେସ।